ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ରୁଦ୍ର, ଯିଏକି ଝାରସୁଗୁଡ଼ା ବାସିନ୍ଦା। ରୁଦ୍ର ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ଭାଇ ଚାକିରିକୁ ଚାଲିଯିବା ପରେ, ତାଙ୍କ ଭାଇ ବିବାହ କରିସାରି ତାଙ୍କ ଭାଉଜଙ୍କୁ ଘରେ ରଖି ସେ ଚାକିରିକୁ ଚାଲିଯିବା ପରେ ରୁଦ୍ର କେମିତି ତାଙ୍କ ଭାଉଜଙ୍କ ସହିତ ମିଳାମିଶା ଭିତରେ ତାଙ୍କୁ ଭଲ ପାଇ ବସିଥିଲା ଆଉ ତାଙ୍କ ସହିତ କେମିତି ସମ୍ପର୍କ ଗଢ଼ି ଉଠିଥିଲା ତାଙ୍କ ଦୁହିଁଙ୍କ ଭିତରେ, ଆଉ ସେଇ ଭୁଲ ପାଇଁ ରୁଦ୍ର ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି, ନିଜର ଅନୁତାପ କରୁଛନ୍ତି ନିଜର ଭୁଲ ପାଇଁ, ତ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏଇ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରୁଦ୍ର ଆମକୁ ପଠାଇଛନ୍ତି। ରୁଦ୍ର କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜକୁ ପାଖାପାଖି 5 ବର୍ଷ ତଳେ ଘଟିଥିଲା। ରୁଦ୍ରଙ୍କ ପରିବାର କହିବାକୁ ଗଲେ ରୁଦ୍ର, ତାଙ୍କ ବାପା ମା ଆଉ ତାଙ୍କ ବଡ଼ ଭାଇ ଆଉ ତାଙ୍କ ଜେଜେମା, ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର ବହୁତ ହସ ଖୁସିରେ ଆଜି ପର୍ଯ୍ୟନ୍ତ ଚଳି ଆସିଥିଲା। ରୁଦ୍ରଙ୍କର ଜଣେ ଦାଦା ଥିଲେ, ଯିଏକି ଅଲଗା ରହୁଥିଲେ, କାହିଁକିନା ରୁଦ୍ରଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ କଳହ ଦେଖାଦେଇଥିଲା। ଯେଉଁ ସମୟରେ ରୁଦ୍ରଙ୍କର ଜେଜେବାପା ଆରପାରିକୁ ଚାଲି ଯାଇଥିଲେ, ରୁଦ୍ରଙ୍କ ଜେଜେବାପା ଚାଲିଯିବା ପରେ ଜମିବାଡ଼ି କଥାକୁ ନେଇ ଆଉ ପାରିବାରିକ କଥାକୁ ନେଇ ରୁଦ୍ରଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ କଳହ ଦେଖାଦେବା କାରଣରୁ ତାଙ୍କ ଦାଦା ତାଙ୍କ ଖୁଡ଼ିଙ୍କ ସହିତ ଆଉ ତାଙ୍କ ପିଲାଛୁଆଙ୍କ ସହିତ ଅଲଗା ରହୁଥିଲେ, କିନ୍ତୁ ରୁଦ୍ରଙ୍କ ବାପା ସେଇଠାରେ ହିଁ ରହୁଥିଲେ। ତେବେ ରୁଦ୍ରଙ୍କ ଦାଦା ଯେଉଁ ଗୋଟେ ଡ୍ରାଇଭର ଥିବାରୁ, ଗୋଟେ କମ୍ପାନୀରେ ଡ୍ରାଇଭର ଥିବାରୁ, ସେଠାରେ ଚାକିରି କରିଥିବାରୁ ସେ ସେଠାରେ ଗୋଟେ ଘର ନେଇ, ଗୋଟେ ଘର ଭଡ଼ା ନେଇ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାଛୁଆଙ୍କୁ ଧରି ସେଠାରେ ରହୁଥିଲେ। ଆଉ ରୁଦ୍ରଙ୍କ ବାପା ତାଙ୍କ ପିଲାଛୁଆଙ୍କୁ ଧରି ଗାଁରେ ରହୁଥିଲେ। ଆଉ ରୁଦ୍ରଙ୍କ ଜେଜେମା ସବୁ ସମୟରେ ରୁଦ୍ରଙ୍କ ବାପାଙ୍କ ପାଖରେ ହିଁ ରହୁଥିଲେ। ତେବେ ରୁଦ୍ରଙ୍କ ବାପା ଗାଁରେ ତାଙ୍କର ଯେତିକି ବି ଜମିବାଡ଼ି ଥାଏ ସେସବୁକୁ ଚାଷବାସ କାମ କରି କିଛି ଭଲ ରୋଜଗାର କରନ୍ତି। ଆଉ ରୁଦ୍ର ତାଙ୍କ ଗାଁରେ ଗୋଟେ ଛୋଟ ଦୋକାନ ଦେଇ ସେଠାରେ ବସି 2 ପଇସା ଇନକମ୍ କରନ୍ତି। ଆଉ ରୁଦ୍ରଙ୍କର ଭାଇ, ରୁଦ୍ରଙ୍କ ବଡ଼ ଭାଇ ଯିଏ, ସିଏ ବାହାରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥାନ୍ତି। ଏମିତି ନୁହେଁ କି ଗୋଟେ ବଡ଼ ପୋଷ୍ଟରେ ତାଙ୍କର ଚାକିରି ହୋଇଥାଏ, ସେମିତି ଆଜ୍ଞା ନୁହେଁ। ଗୋଟେ ଛୋଟ ପୋଷ୍ଟରେ ତାଙ୍କର ଚାକିରି ଥାଏ ଆଉ ଅଳ୍ପ ବହୁତ ସେ ଦରମା ପାଆନ୍ତି। କିଛି ସାଙ୍ଗମାନଙ୍କ ସହିତ ସେ ଗୋଟେ ଘର ଭଡ଼ା ନେଇ ସେଠାରେ ମେସ୍ କରି ରହି ରୋଷେଇବାସ କରି ଖିଆପିଆ କରି ସେ ନିଜ କମ୍ପାନୀକୁ ଚାକିରିକୁ ଯାଆନ୍ତି ଆଉ ସେଠାରେ ଘର ନିଜ ରୁମ୍କୁ ଫେରି ଆସନ୍ତି। ଆଉ ବହୁତ କମ୍ ଦିନ ସେ ଘରକୁ ଆସନ୍ତି, କାହିଁକିନା ସେ ଓଡ଼ିଶା ବାହାରେ ବହୁତ ଦୂରରେ ରହୁଥାନ୍ତି, ଚାକିରି କରୁଥାନ୍ତି। ସେଥିପାଇଁ ସେ ବହୁ କମ୍ ଦିନରେ, ପାଖାପାଖି 3-4 ମାସକୁ ଥରେ ସେ ଘରକୁ ଆସନ୍ତି, ବାକି ସମୟରେ ସେ ସେଠାରେ ରୁହନ୍ତି। ତ ସେ ବହୁତ କମ୍ ଦରମା ପାଉଥିବାରୁ ଘରକୁ ବହୁତ କମ୍ ପଇସା ପଠାଇ ନିଜ ଖର୍ଚ୍ଚ ନିଜେ ହିଁ ବହନ କରନ୍ତି। ଆଉ ରୁଦ୍ର ତ ଗୋଟେ ଛୋଟ ଦୋକାନ ଦେଇଥାନ୍ତି, ସେ ସବୁବେଳେ ଘରେ ରୁହନ୍ତି ତାଙ୍କ ବାପା ମାଆଙ୍କ ସହିତ। ଆଉ ରୁଦ୍ରଙ୍କ ବାପା, ଯେମିତି ମୁଁ ଆପଣମାନଙ୍କୁ କହିଲି, ସେ ଚାଷବାସ କାମ କରି ଯାହା ବି ଯେତେବେଳେ ଯେଉଁ ସମୟରେ ଯେଉଁ ଚାଷ ହୁଏ ସେ ସମୟରେ ସେ ଚାଷ କରି 2 ପଇସା ରୋଜଗାର କରନ୍ତି। ତ ଏମିତି ତାଙ୍କ ପରିବାର ବହୁତ ସୁରୁଖୁରୁରେ ଚଳି ଆସିଥିଲା। ତ ରୁଦ୍ରଙ୍କର ବଡ଼ ଭାଇଙ୍କ ବୟସ ସେ ସମୟରେ 30-32 ହେଇଯାଇଥିବା କାରଣରୁ ତାଙ୍କର ବିବାହ କରିବା ପାଇଁ ତାଙ୍କ ବାପା ମା ସ୍ଥିର କରିଥିଲେ। ଏହାପରେ ରୁଦ୍ରଙ୍କୁ ତାଙ୍କ ବଡ଼ ଭାଇଙ୍କୁ ଏକଥା ମଧ୍ୟ କହିଥିଲେ କି ତୁ ଯଦି କୌଣସି ଝିଅକୁ ଭଲ ପାଉଛୁ ତାହେଲେ ମୋତେ ଆମକୁ ଜଣା, ଆମେ ବିବାହ କରିବା ପାଇଁ ଆଉ ଏତେ ବିଳମ୍ବ କରିବୁନି, କାହିଁକିନା ତୋ ପରେ ତୋ ସାନ ଭାଇ ମଧ୍ୟ ବାହାରିଲାଣି। ରୁଦ୍ରଙ୍କର ମଧ୍ୟ ବୟସ ସେ ସମୟରେ 25-26 ହୋଇଥିବ। ତେବେ ଏମିତି ଦେଖୁ ଦେଖୁ ଗୋଟେ ଭଲ ଝିଅଟି ତାଙ୍କ ବାପା ମାଆଙ୍କ ନଜରକୁ ଆସେ ଆଉ ରୁଦ୍ରଙ୍କ ବଡ଼ ଭାଇଙ୍କୁ ଗାଁକୁ ଡକେଇ କିଛି ଲମ୍ବା ଛୁଟିରେ ତାଙ୍କ ବିବାହ ମଧ୍ୟ ହୋଇଯାଏ। ରୁଦ୍ର କହିଛନ୍ତି କି ଯେତେବେଳେ ତାଙ୍କ ଭାଇଙ୍କ ବିବାହ ହୋଇଥିଲା, ମାନେ ଯେତେବେଳେ ତାଙ୍କ ଭାଉଜ ନୂଆ ନୂଆ ତାଙ୍କ ଘରକୁ ଆସିଥିଲେ, ସେ ସମୟରେ ତାଙ୍କ ଭାଉଜଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଚିନ୍ତାଧାରା ପ୍ରଥମରୁ ନଥିଲା। ସେ ତାଙ୍କ ଭାଉଜଙ୍କୁ ବହୁତ ସମ୍ମାନ କରୁଥିଲେ। ଯେମିତି ତାଙ୍କ ଭାଇଙ୍କୁ ସେ ବହୁତ ଭଲ ପାଉଥିଲେ, ତ ତାଙ୍କ ଭାଉଜଙ୍କୁ ମଧ୍ୟ ସେମିତି ସମ୍ମାନ କରୁଥିଲେ। କୌଣସି ଖରାପ ଚିନ୍ତାଧାରା ତାଙ୍କ ମନରେ ଆଦୌ ନଥିଲା। ତ ଏମିତି ଦେଖୁ ଦେଖୁ ତାଙ୍କ ଭାଇଙ୍କ ଛୁଟି ସରିଗଲା ଆଉ ସେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସେ ଯେଉଁ କମ୍ପାନୀରେ ଚାକିରି କରୁଥିଲେ ବାହାରେ ରହି, ସେଠାକୁ ଚାଲିଯାଆନ୍ତି। କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ, ମାନେ ରୁଦ୍ରଙ୍କର ଭାଉଜଙ୍କୁ ସେ ଘରେ ହିଁ ଛାଡ଼ି ଦିଅନ୍ତି, କାହିଁକିନା ତାଙ୍କର ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ସେ ବହୁତ ବଡ଼ ପୋଷ୍ଟରେ ଚାକିରି ତାଙ୍କର ହୋଇନଥାଏ ଆଉ ସେ ମୋଟା ଅଙ୍କରେ ମଧ୍ୟ ଦରମା ପାଉନଥାନ୍ତି କି ଯେ ସେ ତାଙ୍କ ସ୍ତ୍ରୀଙ୍କୁ ଧରି ସେଠାରେ ଗୋଟେ ଘର ଭଡ଼ା ନେଇ ରହିପାରିବେ ବୋଲି। ତ ସେ ଯେହେତୁ କମ୍ ଦରମା ପାଉଥିଲେ ଆଉ ସେ ଚାକିରିକୁ ମଧ୍ୟ ଛାଡ଼ିବା ପାଇଁ ଚାହୁଁନଥିଲେ, କାହିଁକିନା ସେଇ ଚାକିରିଟି ମଧ୍ୟ ତାଙ୍କୁ ବହୁତ କଷ୍ଟରେ ମିଳିଥିଲା। ତେବେ ସେ ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ି ଦେଇ ତାଙ୍କୁ ବୁଝେଇ ବାଝି ସେଠାକୁ ଚାଲିଯାଆନ୍ତି। ଆଉ ଯିବା ସମୟରେ ରୁଦ୍ରଙ୍କୁ ମଧ୍ୟ ଏକଥା କହିଯାଆନ୍ତି କି ଯେହେତୁ ମୁଁ ବାହାରେ ରହୁଛି, ମୋ ସ୍ତ୍ରୀ ଘରେ ରହୁଛି, ତ ତାଙ୍କର ଯାହା ବି ଆବଶ୍ୟକତା ପଡ଼ିବ, ତାଙ୍କର ଯାହା ବି ଦରକାର ହେବ ବାହାର ଜିନିଷ ଆଣିବାର, ତ ତୁ ଟିକେ ଆଣିଦେବୁ।
ଏମିତି କିଛି କଥା ଅଛି ଯାହାକୁ ସେ ବାପା ମାଆଙ୍କ ଆଗରେ କହିପାରିବନି, ସେଥିପାଇଁ ତୁ ତା ପାଖେ ପାଖେ ସବୁବେଳେ ରହୁଥିବୁ। ତାଙ୍କର ଯାହା ବି ଆବଶ୍ୟକତା ହେବ ମୁଁ ତୋତେ ପଇସା ପଠାଇଦେବି, ତୁ ଯାଇକି ତାଙ୍କର ତୋ ଭାଉଜଙ୍କର ଜିନିଷ ଆଣିଦେବୁ। ତେବେ ରୁଦ୍ର ତାଙ୍କ ଭାଇଙ୍କ କଥାରେ ହଁ ଭରେ ଆଉ ତାଙ୍କୁ କୁହେ କି ତୁମେ ଆରାମସେ ଯାଅ, ଆଉ ଭାଉଜଙ୍କ କଥା ତୁମେ ଚିନ୍ତା କର ନାହିଁ, ସିଏ ଏବେ ମୋ ଦାୟିତ୍ୱରେ ରହିବେ। ତେବେ ରୁଦ୍ରଙ୍କ ଭାଇଙ୍କ ଛୁଟି ସରିବା ପରେ ତାଙ୍କ କଥା ମୁତାବକ ସେ ତାଙ୍କ ଚାକିରି କ୍ଷେତ୍ରକୁ ଚାଲିଯାଆନ୍ତି। ଏବେ ତାଙ୍କ ଘରେ କେବଳ ରୁଦ୍ରଙ୍କ ଭାଉଜ, ରୁଦ୍ର ଆଉ ତାଙ୍କ ବାପା ମା' ଆଉ ରୁଦ୍ରଙ୍କ ଜେଜେମା ରହିଯାଆନ୍ତି। ରୁଦ୍ରଙ୍କ ବାପା ଚାଷବାସ କାମ ନଥିଲେ ମଧ୍ୟ ସେ ସକାଳେ ବାହାରେ ତାଙ୍କ ସାଙ୍ଗମାନଙ୍କ ସହିତ ପାନ ଦୋକାନକୁ କିମ୍ବା ଚା ଦୋକାନକୁ ଖଟି କରିବା ପାଇଁ ଚାଲିଯାଆନ୍ତି। ଆଉ ଖାଇଲା ପିଇଲା ଟାଇମ୍ରେ ସେ ଘରକୁ ଆସନ୍ତି, ଆଉ ସନ୍ଧ୍ୟା ସମୟରେ ହିଁ ସେ ଘରକୁ ଆସନ୍ତି। ଆଉ ବାକି ସମୟ ସେ ବାହାରେ ଘରଠାରୁ ବାହାରେ ରୁହନ୍ତି। ଆଉ ରୁଦ୍ରଙ୍କ ମା' ମଧ୍ୟ ରୋଷେଇବାସ କାମ ଶେଷ କରି ସାହି ପଡ଼ିଶା କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବାରିପଟେ ନହେଲେ ଛାତ ଉପରେ ନହେଲେ କେଉଁଠି ନା କେଉଁଠି ସେ ଥିବେ, କିନ୍ତୁ ଘରେ ପ୍ରାୟ ସମୟ ସେ ରୁହନ୍ତି ନାହିଁ। ଯେହେତୁ ଏବେ ରୁଦ୍ରଙ୍କ ଭାଉଜ ମଧ୍ୟ ଘରକୁ ଆସି ସାରିଥିଲେ ଆଉ ରୋଷେଇବାସରେ ତାଙ୍କ ମାଆଙ୍କୁ ସାହାଯ୍ୟ କରିଦେଉଥିଲେ, ଏବେ ରୁଦ୍ରଙ୍କ ମା' ରୋଷେଇବାସରେ ବହୁତ ଫ୍ରି ହୋଇଯାଇଥିଲେ। ଏବେ ସେ ବହୁତ ରୋଷେଇବାସ ତାଙ୍କ ଏତେ ପରିଶ୍ରମ ପଡ଼ୁନଥିଲା, ସେଥିପାଇଁ ସେ ଘରେ ବହୁତ ସମୟ ବହୁ କମ୍ ସମୟ ଦେଇ ନିଜ ରିଲେଟିଭ୍ ମାନଙ୍କ ସହିତ, ସାହି ପଡ଼ିଶା ଘର ପାଖ ଲୋକମାନଙ୍କ ସହିତ କଥାବାର୍ତ୍ତାରେ ଅଧିକ ସମୟ ବିତାଉଥିଲେ। ଘରେ ଯେହେତୁ ରୁଦ୍ରଙ୍କ ଦୋକାନ ତାଙ୍କ ଘର ସାଇଡ଼୍ରେ ହିଁ ଲାଗିକି ଥାଏ, ତାଙ୍କ ଘରକୁ ଆଟାଚ୍ ହେଇକି ଥାଏ, ସେଥିପାଇଁ ରୁଦ୍ର ସବୁବେଳେ ସେ ଦୋକାନରେ ବସିଥାନ୍ତି। ଆଉ ତାଙ୍କ ଭାଉଜ ଯେତେବେଳେ ବି ତାଙ୍କ ଭାଉଜଙ୍କର କାମ ଶେଷ ହେବ, ତାଙ୍କ ଭାଉଜଙ୍କୁ ଯେମିତି କିଛି ଅସୁବିଧା ନ ହେବ, ଯେମିତି ବୋର୍ ନ ଲାଗିବ କି ସେ ଏକୁଟିଆ ଏବେ ଘରେ ଅଛନ୍ତି ବୋଲି, ସେଥିପାଇଁ ରୁଦ୍ର ତାଙ୍କ ଭାଇଙ୍କୁ ଯେହେତୁ କଥା ଦେଇଥିଲେ, ସେ ସମୟରେ ସବୁବେଳେ ସେ ତାଙ୍କ ଭାଉଜଙ୍କ ପାଖକୁ ଚାଲିଯାଆନ୍ତି। ଦୋକାନ ଖୋଲା କରିଦେଇ ସେ ତାଙ୍କ ଭାଉଜଙ୍କ ପାଖକୁ ଘର ଭିତରକୁ ତାଙ୍କ ସହିତ କଥା ହେବା ପାଇଁ ଚାଲିଯାଆନ୍ତି। ଯେଉଁ ଗରାଖ ଆସିବେ ଦୋକାନକୁ ଜିନିଷ କିଣିବା ପାଇଁ, ସେଥିପାଇଁ ସେ କଲିଂ ବେଲ୍ ଅଲଗା ଲଗାଇ ଦେଇଥିଲେ ଯେ କଲିଂ ବେଲ୍ ବଜିବା କାରଣରୁ ରୁଦ୍ର ଦୋକାନକୁ ଆସିବେ ଆଉ ତାଙ୍କୁ ଜିନିଷ ଦେଇଦେବେ। ଯେତେବେଳେ ଗରାଖ କେହି ନଥିବେ ଦୋକାନ ପାଖରେ, ସେ ତାଙ୍କ ଭାଉଜଙ୍କ ପାଖରେ ବ୍ୟସ୍ତ ରହୁଥାନ୍ତି। ତାଙ୍କ ଭାଉଜଙ୍କ ସହିତ ସବୁବେଳେ କଥା ହୁଅନ୍ତି, ତାଙ୍କ ସହିତ ମିଳାମିଶା କରନ୍ତି। ଏମିତିକି ସନ୍ଧ୍ୟା ସମୟରେ ମଧ୍ୟ ଯେତେବେଳେ ତାଙ୍କ ଭାଉଜଙ୍କର କୁଆଡ଼େ ଯିବାର ମନ ହେବ କି ଯଦି ସେ ମନା କରୁଥିବେ ବି, ରୁଦ୍ର ତାଙ୍କୁ ରାଜି କରେଇ ବାହାରକୁ କେଉଁଠି ନା କେଉଁଠି ଭଲ ଜାଗା ନେଇକି ବୁଲେଇ ଆଣନ୍ତି। ଆଉ ଦୋକାନରେ ଫାଷ୍ଟଫୁଡ଼୍ ଖାଇବା ହେଉ କି ଗୁପଚୁପ୍ ହେଉ ତାଙ୍କୁ ଖାଇବାକୁ ଦିଅନ୍ତି। ତ ଏମିତି ରୁଦ୍ର ସବୁବେଳେ ତାଙ୍କ ଭାଉଜଙ୍କ ସହିତ ମିଳାମିଶା କରିବାକୁ ଲାଗନ୍ତି। ଯେହେତୁ ଜଣେ ବିବାହିତ ମହିଳା ତାଙ୍କ ସ୍ୱାମୀଙ୍କ ଠାରୁ ଦୂରତାରେ ରୁହନ୍ତି, ଦୂରରେ ରୁହନ୍ତି, ସ୍ୱାମୀ ସୁଖଠାରୁ ବଞ୍ଚିତ ରୁହନ୍ତି, ଆଉ ତାଙ୍କ ଦିଅର ଯେତେବେଳେ ଆସିକି ତାଙ୍କ ସହିତ ମିଳାମିଶା ଅତିରୁ ଅତି କରନ୍ତି, ତ ଅଧିକ ମିଳାମିଶା ଭିତରେ ସେ ଦୁହେଁ ଦୁହେଁଙ୍କୁ ପସନ୍ଦ କରି ବସନ୍ତି, ଦୁହେଁ ଦୁହେଁଙ୍କୁ ଭଲ ପାଇ ବସନ୍ତି। ଏବେ ସେମାନେ ଭାଉଜ ଦିଅର ବୋଲି ନୁହେଁ, ଏବେ ସେମାନେ ଦୁଇ ପ୍ରେମୀ ଭଳି କଥାବାର୍ତ୍ତା ହେବାକୁ ଲାଗନ୍ତି, ମିଶି ମିଳାମିଶା କରିବାକୁ ଲାଗନ୍ତି। ଏମିତିରେ ବି ରୁଦ୍ରଙ୍କ ବୟସ ସେ ସମୟରେ 25-26 ବର୍ଷ ହୋଇସାରିଥିଲା। ସେଥିପାଇଁ ରୁଦ୍ର ମଧ୍ୟ ତାଙ୍କ ଗୋଟେ ଜଣେ ସୁନ୍ଦର ମହିଳାଙ୍କୁ ଯେତେବେଳେ ପାଖରେ ପାଇଥିଲେ, ସେଥିପାଇଁ ସେ ମଧ୍ୟ ତାଙ୍କୁ ପସନ୍ଦ କରି ବସିଥିଲେ, ତାଙ୍କୁ ଭଲ ପାଇ ବସିଥିଲେ, ତାଙ୍କୁ ମନ ଦେଇ ବସିଥିଲେ। ତ ଏବେ ଯେତେବେଳେ ତାଙ୍କୁ ଆଉ କେହି କହିବାକୁ ନଥିଲେ, କେହି ତାଗିଦ କରିବାକୁ ନଥିଲେ କି ତୁମେ ଏତେ ମିଳାମିଶା କ'ଣ ପାଇଁ କରୁଛ, ତାଙ୍କ ସମ୍ପର୍କକୁ କେହି ସନ୍ଦେହ କରିବାର ନଥିଲେ, ସେଥିପାଇଁ ସେମାନେ ଦୁହେଁ ଏବେ ତାଙ୍କୁ ଦୁହେଁଙ୍କୁ ଫ୍ରିଡ଼ମ୍ ମିଳିଯାଇଥିଲା, ସ୍ୱତନ୍ତ୍ରତା ତାଙ୍କୁ ଦୁହେଁଙ୍କୁ ମିଳିଯାଇଥିଲା। ସେମାନେ ଏବେ ଯାହା ଇଚ୍ଛା ସେଇଆ କରୁଥିଲେ, ଯେତେବେଳେ ଇଚ୍ଛା ବାହାରକୁ ଯାଉଥିଲେ, ଯେତେବେଳେ ଇଚ୍ଛା ସାଙ୍ଗ ହୋଇ ଘରେ ବସି କଥା ହେଉଥିଲେ। ତ ଏମିତି ଏମିତି ସବୁବେଳେ ମିଳାମିଶା ଭିତରେ ସେମାନେ ଦୁହେଁ, ରୁଦ୍ର ଯେତେବେଳେ ରାତିରେ ଶୋଇବା ପାଇଁ ଯାଆନ୍ତି ତାଙ୍କ ରୁମ୍ରେ ତ ସେ ଶୁଅନ୍ତି, କିନ୍ତୁ ତାଙ୍କ ଭାଉଜ ତାଙ୍କ ରୁମ୍ରେ ଯେତେବେଳେ ଶୁଅନ୍ତି, ତାଙ୍କ ବାପା ମା' ଆଉ ତାଙ୍କ ଜେଜେମା ସମସ୍ତେ ଶୋଇସାରିବା ପରେ ଅଧରାତିରେ ରୁଦ୍ର ଲୁଚି ଲୁଚି ତାଙ୍କ ଭାଉଜଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ସେମାନେ ଦୁହେଁ ସମ୍ପର୍କ ରଖିବାକୁ ଲାଗନ୍ତି। ତ ଏମିତି ସକାଳ ହେବା ପୂର୍ବରୁ ରୁଦ୍ର ତାଙ୍କ ରୁମ୍କୁ ଚାଲି ଆସନ୍ତି, ଯାହାଫଳରେ କାହାକୁ ସନ୍ଦେହ ହୁଏ ନାହିଁ କି ରୁଦ୍ର ତାଙ୍କ ଭାଉଜଙ୍କ ରୁମ୍କୁ ରାତିରେ ଯାଇଥିଲେ ବୋଲି। ତ ଏ କାମ ସେ ବହୁତ ସତର୍କତାର ସହ କରନ୍ତି, ଯାହାଫଳରେ ସେ କେବେ ବି ଆଜି ପର୍ଯ୍ୟନ୍ତ ମଧ୍ୟ ସେ କେବେ ବି ଧରା ପଡ଼ିନଥିଲେ। ଯେହେତୁ ତାଙ୍କ ଭାଇ ବାହାରେ ରହୁଥିଲେ ଆଉ ତାଙ୍କ ଭାଉଜ ସ୍ୱାମୀ ସୁଖଠାରୁ ବଞ୍ଚିତ ଥିଲେ, ସେଥିପାଇଁ ରୁଦ୍ର ଏବେ ଯେହେତୁ ତାଙ୍କ ମନ ଖୁସି କରିଦେଉଥିଲେ, ସେଥିପାଇଁ ତାଙ୍କ ଭାଉଜ ମଧ୍ୟ ସବୁବେଳେ ରୁଦ୍ରଙ୍କୁ ସବୁ କଥାରେ ରୁଦ୍ରଙ୍କୁ ଖୋଜିବାକୁ ଲାଗନ୍ତି ଆଉ ରୁଦ୍ରଙ୍କ ପାଖାପାଖି ମଧ୍ୟ ସବୁବେଳେ ରୁହନ୍ତି। ଆଉ ରାତିରେ ମଧ୍ୟ ଯେମିତି ମୁଁ ଆପଣମାନଙ୍କୁ କହିଲି, ଲୁଚି ଲୁଚି ସେମାନେ ଦୁହେଁ ସମ୍ପର୍କ ରଖନ୍ତି। ତେବେ ରୁଦ୍ର ଏମିତି ତାଙ୍କ ଭାଇ ଯେତେବେଳେ ଘରେ ରହୁନଥିଲେ, ସେ ସବୁ ସମ୍ପର୍କକୁ ଭୁଲିଯାଇ ତାଙ୍କ ବଡ଼ ଭାଇଙ୍କ ପ୍ରତି ତାଙ୍କର ଯେଉଁ ମନରେ ପ୍ରେମ ଥିଲା, ଯେଉଁ ଭଲ ପାଇବା ଥିଲା, ସେସବୁକୁ ଭୁଲିଯାଇ, ସବୁ ସମ୍ପର୍କକୁ ଭୁଲିଯାଇ, ତାଙ୍କ ବାପା ମା' ଦେଇଥିବା ସଂସ୍କାରକୁ ଭୁଲିଯାଇ ନିଜ କାମନାର ନିଆଁରେ ଜଳି ସେ ତାଙ୍କ ଭାଉଜଙ୍କ ସହିତ ଆଖି ବୁଜି ସମ୍ପର୍କ ରଖିବାକୁ ଲାଗନ୍ତି। ସେ ଥରୁଟିଏ ବି ଭାବନ୍ତି ନାହିଁ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ନିଜ ଭାଇଙ୍କ ସମ୍ପତ୍ତି, ସେ ତାଙ୍କ ଭାଇଙ୍କ ଧର୍ମପତ୍ନୀ, ତାଙ୍କ ଭାଇଙ୍କ ସ୍ତ୍ରୀ, ତାଙ୍କ ଭାଉଜ।
ତାଙ୍କ ଭାଇ ଯିଏକି ନିଜ ଘର ଚଳାଇବା ପାଇଁ ବାହାରେ ବହୁ କଷ୍ଟରେ ଗୋଟେ ଛୋଟ ଚାକିରି ପାଇଛନ୍ତି, ଆଉ ନିଜ ସାଙ୍ଗମାନଙ୍କ ସହିତ ସେଠି ବହୁ କଷ୍ଟରେ ରୋଷେଇବାସ କରି ଖାଇ ପିଇକି ଡ୍ୟୁଟି କରୁଛନ୍ତି। ଆଉ ଯେହେତୁ ସେ ବିବାହ କରିବା ପାଇଁ ପ୍ରଥମେ ମନା କରିଥିଲେ, ତାଙ୍କ ବାପା ମା' ବାଧ୍ୟ କରିବାରୁ ତାଙ୍କ ବୟସ ହେଇଯାଉଥିବା କାରଣରୁ ତାଙ୍କୁ ବିବାହ କରିବା ପାଇଁ ପଡ଼ିଥିଲା। ଆଉ ଯେହେତୁ ସେ ତା ପରିସ୍ଥିତିରେ ପଡ଼ି ତାଙ୍କ ସ୍ତ୍ରୀଙ୍କୁ ନିଜ ପାଖକୁ ନେଇପାରୁନାହାନ୍ତି, ସେଥିପାଇଁ ସେ ଘରେ ଛାଡ଼ିଦେଇ ରୁଦ୍ରଙ୍କୁ ମଧ୍ୟ ଏକଥା କହିକି ଯାଇଥିଲେ କି ମୁଁ ଯେହେତୁ ଘରେ ରହୁନି, ତୁ ଟିକେ ତୋ ଭାଉଜର ଯତ୍ନ ନେଉଥିବୁ। କିନ୍ତୁ ରୁଦ୍ର ଏଠି ଯେଉଁ ଘୃଣ୍ୟ କାମ କରୁଛନ୍ତି, ଯେଉଁ ପାପ କାମ କରୁଛନ୍ତି, ସେ ସେଥିରୁ ଟୋଟାଲି ବି ଭାବୁନଥିଲେ କି ସେ ପାପ କାମ କରୁଛନ୍ତି ବୋଲି। ସେ ନିଜ କାମନାର ନିଆଁରେ ଜଳି ସେ ତାଙ୍କ ଭାଉଜଙ୍କ ସହିତ ଆଖି ବୁଜା ସମ୍ପର୍କ ରଖିବାକୁ ଲାଗୁଥିଲେ। ତ ଏହି ସମ୍ପର୍କ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ଏମିତି ଚାଲିଲା। ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ତାଙ୍କ ଭାଇ ପ୍ରତି 3-4 ମାସରେ ଥରେ ଘରକୁ ଆସନ୍ତି, ତ ବାକି ସମୟରେ ରୁଦ୍ରଙ୍କୁ ବହୁତ ସମୟ ମିଳିଯାଉଥିଲା ତାଙ୍କ ଭାଉଜଙ୍କ ସହିତ ସମୟ ବିତାଇବା ପାଇଁ। ତ ଏମିତି ତାଙ୍କ ସମ୍ପର୍କ ପାଖାପାଖି ବର୍ଷେ ଦେଢ଼ ବର୍ଷ କାର୍ଯ୍ୟ, ବର୍ଷେ ଦେଢ଼ ବର୍ଷ ପାଖାପାଖି ଏମିତି ରୁଦ୍ର ତାଙ୍କ ଭାଉଜଙ୍କ ସହିତ ସମ୍ପର୍କରେ ଥିଲେ। ଗୋଟେ ଦିନ ରୁଦ୍ର ତାଙ୍କ ମାଆଙ୍କ ସହିତ ଏମିତି ବସି ସନ୍ଧ୍ୟା ସମୟରେ କଥା ହେଉଥିବା ସମୟରେ ତାଙ୍କ ମାଆ ତାଙ୍କ ଭାଇଙ୍କ ବିଷୟରେ କିଛି କଥା ରୁଦ୍ରଙ୍କୁ କହିଥିଲେ। ସେ କହିଥିଲେ କି ଯେତେବେଳେ ରୁଦ୍ର ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ବାପା ଏଇ ଦୋକାନଟି କରିଥିଲେ, ଯେଉଁ ଦୋକାନରେ ଏବେ ରୁଦ୍ର ବସିଛନ୍ତି। ଘରୁ କୁଆଡ଼େ ବାହାରକୁ ଯାଉନାହାନ୍ତି, ତାଙ୍କ ଘରେ ହିଁ ପାଖକୁ ଲାଗି ଗୋଟେ ଦୋକାନ ଥାଏ, ସେ ଦୋକାନରେ ତାଙ୍କ ବ୍ୟବସାୟ ଚଲାଉଥାନ୍ତି। ସେ ଦୋକାନରେ ଯେତେବେଳେ ତାଙ୍କ ବାପା ଆରମ୍ଭ କରିଥିଲେ ଆଉ ତାଙ୍କ ବଡ଼ ଭାଇଙ୍କୁ କହିଥିଲେ କି, ମାନେ ରୁଦ୍ରଙ୍କ ଭାଇଙ୍କୁ କହିଥିଲେ କି ତୁ, ଯେହେତୁ ସେ ସମୟରେ ରୁଦ୍ରଙ୍କ ଭାଇଙ୍କ ବୟସ ହୋଇଯାଇଥିଲା ଆଉ ସେ ଚାକିରି ବାକିରି ଖୋଜୁଥିଲେ ସେ ସମୟରେ, କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ଚାକିରି ଯେହେତୁ ପାଉନଥିଲେ, ଆଉ ସେ ତାଙ୍କ ଦୁଃଖକୁ ବୁଝି ତାଙ୍କ ବାପା ଯେଣେ ତେଣେ ପଇସା ଯୋଗାଡ଼ କରି ତାଙ୍କ ଭାଇ ପାଇଁ ଗୋଟେ ଚାକିରି, ସରି, ଗୋଟେ ଦୋକାନ ସେଇଠି ତାଙ୍କ ଘର ପାଖରେ କରିଦେଇଥିଲେ। ଯେତେବେଳେ ତାଙ୍କ ଭାଇଙ୍କୁ କୁହାଗଲା କି ତୁ ଏ ଦୋକାନରେ ବସ, ଚାକିରି ବାକିରି କରିବା ଦରକାର ନାହିଁ, ଯେହେତୁ ଚାକିରି ମିଳୁନି, ଯାହା ବି ଦୁଇ ପଇସା ହେଉନା କାହିଁକି ତୁ ଏ ଦୋକାନରେ ହିଁ ରହ। କିନ୍ତୁ ତାଙ୍କ ଭାଇ ସେ ସମୟରେ ତାଙ୍କ ବାପାଙ୍କୁ ମନା କରି ଏହା କହିଥିଲେ କି ନାଇଁ ବାପା, ଚାକିରି ଖଣ୍ଡେ ମିଳିବା ଯେ କେତେ କଷ୍ଟକର ତାହା ମୋଠୁ ଭଲ କେହି ଜାଣିନଥିବେ। କାହିଁକିନା ସେ ସମୟରେ ରୁଦ୍ରଙ୍କ ବଡ଼ ଭାଇ ବହୁତ ବହୁତ ଚେଷ୍ଟା କରୁଥିଲେ ଚାକିରି ଖଣ୍ଡେ ପାଇବା ପାଇଁ। ସେ ସବୁବେଳେ ଭାବିବାକୁ ଲାଗିଲେ କି ଯଦି ମୁଁ କଷ୍ଟ କରୁଛି ଚାକିରି ପାଇବା ପାଇଁ, କିନ୍ତୁ ମୋତେ ଚାକିରି ମିଳୁନାହିଁ, ଆଉ କାଲି ଯଦି ମୋ ଭାଇ ପାଠ ପଢ଼ା ଶେଷ କରି ଯେତେବେଳେ ସେ ଚାକିରି ବାକିରି ଖୋଜିବ, ତାହେଲେ ତାକୁ ଯେ ସଙ୍ଗେ ସଙ୍ଗେ ଚାକିରି ମିଳିଯିବ ତାହାର କ'ଣ ଗ୍ୟାରେଣ୍ଟି? ସେଥିପାଇଁ ସେ ତାଙ୍କ ବାପାଙ୍କୁ କହିଦେଇଥିଲେ କି ବାପା, ତୁମେ କିଛି ଦିନ ଦୋକାନ ସମ୍ଭାଳୁଥାଅ, ଯେତେବେଳେ ରୁଦ୍ର ବଡ଼ ହେଇଯିବ, ତା'ର ପାଠପଢ଼ା ଶେଷ ହେଇଯିବ, ସେ ସମୟରେ ତାକୁ କହିବ ଚାକିରି ବାକିରି ପାଇଁ ତ ଲାଗିବ, କିନ୍ତୁ ଚାକିରି ବାକିରି ଉପରେ ଏତେ ଫୋକସ୍ ନ କରି ସେ ଏ ଦୋକାନକୁ ସମ୍ଭାଳିବା ପାଇଁ ତାଙ୍କୁ କହିବ। ଆଉ ଯଦି ଆମେ ଦୁଇ ଜଣ ଦୁଇ ଭାଇ ମିଶି ଦୋକାନକୁ ସମ୍ଭାଳିବୁ, ତାହେଲେ ମୋ ରୋଜଗାର ବହୁତ କମ୍ ହୋଇଯିବ ଆଉ ଘର ଚଳିବା ବହୁତ କଷ୍ଟ ହେବ। ସେଥିପାଇଁ ଜଣେ ଭାଇ ଏଠି ରହୁ ଆଉ ମୁଁ ବାହାରେ ଚାକିରି ବାକିରି କରି ବାହାରେ ରହିବି। କିନ୍ତୁ ବାହାରେ ତାଙ୍କୁ ଭଲ ଚାକିରି ନ ମିଳିବା କାରଣରୁ ସେ ଛୋଟ ଚାକିରିଟେ ପାଇ ବହୁତ ଖୁସି ହୋଇଯାଇଥିଲେ ଆଉ ସେଇ ଚାକିରିରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଏହାପରେ ରୁଦ୍ର ଗୋଟେ ତାଙ୍କୁ ଶକ୍ତ ଧକ୍କା ଲାଗିଥିଲା ତାଙ୍କ ମନକୁ କି ତାଙ୍କ ବଡ଼ ଭାଇ ରୁଦ୍ରଙ୍କୁ ଏତେ କଷ୍ଟ ନ ଦେଇ ନିଜ ମନକୁ କଷ୍ଟ ଦେଇ ସେ ବାହାରକୁ ଚାକିରି କରିବା ପାଇଁ ଚାଲି ଯାଇଥିଲେ। ଯଦି ଆଜି ରୁଦ୍ରଙ୍କ ବଡ଼ ଭାଇ ଏ ଦୋକାନରେ ବସିଥାନ୍ତେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ସେଇ ଦୋକାନଟି ମଧ୍ୟ ବହୁତ ଛୋଟ ଥିଲା, ତ ଦୁଇ ଭାଇ ବସିବା ସେଠି ସମ୍ଭବ ନଥିଲା। ତ ଯଦି ରୁଦ୍ରଙ୍କ ବଡ଼ ଭାଇ ସେଠାରେ ବସିଥାନ୍ତେ, ତାହେଲେ ଆଜି ରୁଦ୍ର ମଧ୍ୟ ବାହାରେ କେଉଁଠି ନା କେଉଁଠି ଚାକିରି କରୁଥାନ୍ତେ। ଯଦି ତାଙ୍କୁ ବଡ଼ ଚାକିରି ମିଳିନଥାନ୍ତା, ତାହେଲେ ତାଙ୍କ ବିବାହ ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ସେ ଘରେ ଛାଡ଼ିଦେଇ ବାହାରକୁ ଏକୁଟିଆ ଯାଇଥାନ୍ତେ ଆଉ ଛୁଟିରେ ଛୁଟି ହେଲେ ହିଁ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ଘରକୁ ଆସିଥାନ୍ତେ। ସେ ସମୟରେ ଯଦି ତାଙ୍କ ସ୍ତ୍ରୀଙ୍କ ସହିତ ଆଉ କେହି ଘରେ ସମ୍ପର୍କ ରଖିଥାନ୍ତା, ଏକଥା ରୁଦ୍ରଙ୍କୁ କେମିତି ଲାଗିଥାନ୍ତା? ସେଇଠି ରୁଦ୍ରଙ୍କ ନିଜ କଲାକର୍ମର ପଶ୍ଚାତାପ ହେବାକୁ ଲାଗିଲା। ସେ କେଉଁ ଭୁଲ କାମ କରୁଥିଲେ, ତାଙ୍କ ଭାଉଜଙ୍କ ସହିତ ଯେଉଁ ଘୃଣ୍ୟ କାମ କରୁଥିଲେ ତାଙ୍କ ଭାଇଙ୍କୁ ଧୋକା ଦେଇ, ତା'ର ପଶ୍ଚାତାପ ରୁଦ୍ର ସେଇ ଦିନଠାରୁ କରିବାକୁ ଲାଗିଲେ। ସେଇ ଦିନଠାରୁ ସେ ସବୁବେଳେ ମନେ ପକାଇବାକୁ ଲାଗିଲେ, ସବୁବେଳେ ଝୁରିବାକୁ ଲାଗିଲେ କି ସେ ତାଙ୍କ ଭାଇଙ୍କୁ କାହିଁକି ଧୋକା ଦେଉଥିଲେ, ସେ କାହିଁକି ତାଙ୍କ ଭାଉଜଙ୍କ ସହିତ ଏମିତିକା କାମ କରୁଥିଲେ। ତାଙ୍କ ଭାଇ କେବଳ ତାଙ୍କୁ ଦାୟିତ୍ୱରେ ଦେଇକି ଯାଇଥିଲେ କି ତାଙ୍କ ଭାଉଜଙ୍କର ଯେମିତି କିଛି ଅସୁବିଧା ନ ହେବ, ତାଙ୍କର ସବୁ ଆବଶ୍ୟକତା ଯେମିତି ପୂରଣ ହେବ। ତା'ର ମାନେ ଏଇଆ ନୁହେଁ କି ତାଙ୍କ ଭାଇଙ୍କ ଜାଗା ସେ ନେଇକି ତାଙ୍କ ସ୍ୱାମୀର ସୁଖ ଦେବେ ବୋଲି। ତେବେ ରୁଦ୍ର ସେଇ ଦିନଠାରୁ ତାଙ୍କ ମାନେ କହିଛନ୍ତି କି ତାଙ୍କ ଭାଉଜଙ୍କ ସହିତ ସେ ଆଉ କେବେ ବି ସମ୍ପର୍କ ରଖିନଥିଲେ। ତାଙ୍କୁ କେବଳ ଯାହା ଦରକାର, ଯେଉଁ ଜିନିଷ ଦରକାର, ସେଇଟା କେବଳ ଆଣିକି ଦେଉଥିଲେ, କିନ୍ତୁ ସେ କେବେ ବି ତାଙ୍କ ସହିତ ସମ୍ପର୍କରେ ରହିନଥିଲେ। ଆଉ ଆଜି ପର୍ଯ୍ୟନ୍ତ ଯେତେବେଳେ ରୁଦ୍ର ଆଉ ଟିକେ ବଡ଼ ହେଲେ, ତାଙ୍କ ଭାଉଜଙ୍କ ଠାରୁ ସେ ଦୂରେଇ ଯିବାକୁ ଚାହିଁଲେ। ଏହାପରେ ସେ ଚାକିରି ବାକିରି ଖୋଜି ତାଙ୍କର ଯେତେବେଳେ ଗୋଟେ ଭଲ ଚାକିରି ମିଳିଗଲା, ତ ସେ ବାହାରେ ତାଙ୍କ ଘର ଛାଡ଼ି ବାହାରକୁ ଚାଲିଗଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ରୁଦ୍ର ବିବାହ କରିନାହାନ୍ତି। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଏକ ଧୋକା ତାଙ୍କ ଭାଇଙ୍କୁ କେମିତି ଦେଇପାରିଲେ। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଯାହା ଭାଇମାନେ ବାହାରକୁ ତାଙ୍କ ବିବାହ କରିସାରିବା ପରେ ତାଙ୍କ ସ୍ତ୍ରୀମାନଙ୍କୁ ବାହାରକୁ ନେଇକି ଯାଇପାରୁନାହାନ୍ତି, କୌଣସି ନା କୌଣସି କାରଣରୁ ତାଙ୍କ ସ୍ତ୍ରୀମାନଙ୍କୁ ଘରେ ଛାଡ଼ି ଦେଇ ବାହାରକୁ ଏକୁଟିଆ ଚାଲି ଯାଉଛନ୍ତି, ତ ତାଙ୍କ ସାନ ଭାଇମାନେ ମାନେ ତାଙ୍କ ବଡ଼ ଭାଇମାନଙ୍କୁ ଧୋକା ନ ଦେଇ ତାଙ୍କ ଭାଉଜମାନଙ୍କ ସହିତ ଏମିତିକା ପାପ କାମ କରନ୍ତୁ ନାହିଁ। ତାଙ୍କ ବଡ଼ ଭାଇଙ୍କୁ ଧୋକା ଦେଇ ତାଙ୍କ ଭାଉଜଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ତେବେ ରୁଦ୍ର କେବଳ ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହୁଁଥିଲେ। ତେବେ ବନ୍ଧୁଗଣ, ଏଇ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରୁଦ୍ରଙ୍କର ଥିଲା, ତାଙ୍କ ଭାଇଙ୍କର ଥିଲା, ରୁଦ୍ରଙ୍କର ଭାଉଜଙ୍କର ଥିଲା ନା ତାଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।